52 ବର୍ଷ ହେଲା ହେଉଛି।
12 ବର୍ଷ ହେଲା ଆଜି ଚାଲିଛି। ଏଇ ଜାଗାରେ ଆମର ପୂଜ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ପାଇଁ
ଭୋଗ ବନ୍ଧୁ ମିଳନ କରିଆସିଛି ଏବଂ ଏଇଠି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଉ ହରେକୃଷ୍ଣ ମହତାବ ଜୟନ୍ତୀ ପାଇଁ। ଏବଂ ଏଇ ଜାଗାରେ ଆମେ ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଜଟଣୀ, ଏକାମ୍ବର, ମଧ୍ୟମ, ଉତ୍ତର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ସବୁ ମିଶି ଏ ବନ୍ଧୁ ମିଳନ କରୁ, ଦେବୀଙ୍କ ପୂଜା କରୁ, ସୁଖାଦ୍ୟ କରି ଖାଉ, ଭାଇଚାରିଆ ସୃଷ୍ଟି କରୁ। ଏଇଠି ଚୂଡ଼ାନ୍ତ ନିଷ୍ପତ୍ତି ନିଆଉ ହରେକୃଷ୍ଣ ମହତାବ ଜୟନ୍ତୀ କେମିତି ଶାନ୍ତିପୂର୍ଣ୍ଣ ଭାବେ ହେବ। ଏଥର ତାଙ୍କର 125ତମ ହରେକୃଷ୍ଣ ମହତାବ ଜୟନ୍ତୀ। ଆମେ 65 ବର୍ଷ ହେଲା ମହତାବ ଜୟନ୍ତୀ କରି ଆସୁଛୁ ଭୁବନେଶ୍ୱର ସହରରେ ସମସ୍ତେ ମିଶିକିରି। ଏଥର କେମିତି ଉଚ୍ଚ କୋଟିର ହେବ, 66 ଦଳ ପାଇକଙ୍କୁ ନିମନ୍ତ୍ରଣ ସରିଛି। କେରଳରୁ ଦଳେ ପାଇକଙ୍କୁ ନିମନ୍ତ୍ରଣ କରିଛୁ, ବମ୍ବେରୁ ପାଇକଙ୍କୁ ନିମନ୍ତ୍ରଣ କରିଛୁ, କଲିକତାରୁ କରିଛୁ ଏବଂ ଝାଡ଼ଖଣ୍ଡରୁ କରିଛୁ। ହାରାହାରି 70 ଦଳ ପାଇକ ଏଥର ଆସିବେ ଏବଂ ପିଏମ୍ଜି ଛକରେ ସାଧାରଣ ସଭା ହେବ। ରାଜ୍ୟପାଳ, ଚିଫ୍ ମିନିଷ୍ଟର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କୁ ଡାକିଛୁ। ସେଠି ପ୍ରସାଦ ହରିଚନ୍ଦନଙ୍କୁ ଡାକିଛୁ। ତାପରେ ଇଭିନିଂରେ ବଢ଼େଇ ବାଙ୍କରେ ମେଲୋଡ଼ି, ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଆମେ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଆଉ ଆମର ଇଏ ଦାସ ସଭାପତିତ୍ୱ କରିବେ। ଭାରତବର୍ଷର ପୃଥିବୀର ବିରାଟ କ୍ଷତି। ତାଙ୍କ ସମୟରେ ଭିତରେ ଟାଟାକୁ 7 ଲକ୍ଷ ହଜାର କୋଟିରେ ସେ ପହଞ୍ଚେଇଛନ୍ତି। 13 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କ ଜୀବନ ଭିତରେ। ମହାନ ଥିଲେ ଟାଟା। ଆଜି ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଅନୁତପ୍ତ, ମର୍ମାହତ।